ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି। ସୋ ମୁଁ କୋଲକାତା ତ ଆସିଗଲିଣି। ଆପଣମାନଙ୍କୁ କହିଥିଲି ମୁଁ ଆଜି ଗୋଟେ ସର୍ଟ ଟ୍ରିପ୍ରେ ଯିବାକୁ ଯାଉଛି। ସୋ ଆମମାନେ ଏବେ ବାହାରି ପଡ଼ୁଛୁ। ମୁଁ ଆଉ ସମ୍ବିତ ଗାଡ଼ି ଆଣିବାକୁ ଯାଇଛନ୍ତି। ଏଠି ପଛପଟେ ସିଦ୍ଧାନ୍ତ ଠିଆ ହେଇଛି। ସୋ ଆମମାନେ ଏବେ ବାହାରିଛୁ, ଯିବୁ ନର୍ଥ ବେଙ୍ଗଲ। ସୋ ଗୋଟେ କାଲିମପୋଙ୍ଗ ବୋଲି ଜାଗା ଅଛି ଆଣ୍ଡ ଅଲଗା କିଛିଟା ଜାଗା ଅଛି ଏମିତି। ସୋ ସେଠିକି ଯାଉଛୁ ଆମେ। ବାହାରି ଯାଇଛୁ ସକାଳ, ଏବେ ହେଲାଣି ଅଲମୋଷ୍ଟ 8ଟା। ତ ଆଉ ଜଣେ ଭାଇ ବି ଆମ ସହିତ ଯିବାର ଅଛି ରାସ୍ତାରେ, ବଟ୍ ସେ ସିଲିଗୁଡ଼ିରେ ଷ୍ଟପେଜ୍ ନେବେ। ମାନେ ଆମେ ବି ଆଜି ସିଲିଗୁଡ଼ିରେ ରହିବୁ, ଦେନ୍ ସେଠୁ ବାହାରିବୁ। ସୋ ଆଗକୁ ରୁହନ୍ତୁ, କେତେ ଭଲ ଭଲ ଜାଗା ଆସୁଛି, କ'ଣ କେମିତି ମଜାମସ୍ତି ହେଉଛି ଦେଖିବେ। ସୋ ଚାଲନ୍ତୁ ଯିବା। ସମ୍ବିତ ଗାଡ଼ି ଆଣିଲେ ଆମେ ବସିଯିବୁ, ଦେନ୍ କ'ଣ ହେଉଛି ମୁଁ ଆପଣମାନଙ୍କ ସହ ସବୁ ସେୟାର କରିବି। ସୋ ଏଠି ସମ୍ବିତ ଗାଡ଼ି ନେଇକି ଆମର ଆସିଗଲା। ଆମ ଷ୍ଟିକର ବା ମରା ହେଇନି ସମ୍ବିତ।
ହ୍ୟାଲୋ।
ସୋ ଲଗେଜ ସବୁ ଅନଲୋଡ଼ ହେଉଛି।
हाँ, ठीक है।
ସିଦ୍ଧାନ୍ତ, ଟିକେ ହାଇ କହିଦେ ମୋ ବ୍ଲଗ୍ରେ।
एयरपोर्ट के तरफ थोड़ा आगे जो है, बस थोड़ा
ବଡ଼ ବଡ଼ ୟୁଟ୍ୟୁବର ଲୋକ ସବୁ।
मतलब रोड जो गया है ना, वो थोड़ा बस उसके थोड़ा आगे रहो मतलब।
ସୋ ଲଗେଜ ଲୋଡ୍ ହେଇଗଲା। ସୋ ଫାଇନାଲି ଆମେ ବାହାରି ଗଲୁ। ଲାଗିଲାନି ବେ?
ଷ୍ଟିକର ଲାଗିବ, ଗାଡ଼ି ଅସନା ହେଇଯାଇଛି।
ମାନେ ଲାଗିପାରିବନି ଆଉ?
ହଁ, ଲାଗିବ, ଟିକେ ସମୟ ରହିଲେ ଲାଗିବ।
ସୋ ଆଉ ଜଣଙ୍କୁ ଏବେ ପିକ୍ କରିବୁ, ଦେନ୍ ଆମେ ବାହାରିବୁ। ନେକ୍ସଟ ଯୋଉଠି ଷ୍ଟପେଜ ହେବ, ମୁଁ ଆପଣମାନଙ୍କୁ ସେଠି ଦେଖ। ମୁଁ ଯାହା ବି କହିବି ତେଣୁ ମୋର ବେଜତି ହେବ। ସୋ ଆପଣମାନେ ରେଡ଼ି ହେଇକି ଥାଆନ୍ତୁ ଶୁଣିବାକୁ। ଷ୍ଟାର୍ଟିଂରୁ ମୁଁ ଶୁଣି ସାରିଲିଣି ଶସ୍ତା ବ୍ଲଗର, ଦେନ୍ ଏବେ ମୁଁ ଯାହା ବି କହିବି ସବୁ ମୋର ମିମିକ୍ରି ହେବ। ସୋ ଦେଖାଯାଉ ଆଉ କ'ଣ କ'ଣ ସବୁ ଶୁଣିବାକୁ ମିଳୁଛି।
Vodafone Intelligence Solution.
Show ଆମେ ଏବେ କୃଷ୍ଣନଗର ଯାଉଛୁ, ଯେଉଁଠିକି ରୋଡ଼ ବହୁତ ଖରାପ, ୱାନ୍ ୱେ ରୋଡ଼। ଗାଡ଼ି ଉପରେ ରାସ୍ତା, ଆମକୁ ଟିକେ ଏବେ ସ୍ଲୋଲି ଯିବାକୁ ପଡ଼ୁଛି।
उसका परमानेंट वर्क फ्रॉम है, पता है?
वही तो इंडिया ଗୋଟେ ବ୍ଲଗର।
ରାସ୍ତା ସାରା ଏଠି ଆମର କାଉଁରିଆ କାଠି ବିକ୍ରି ହେଉଛି। ଆକୁ କ'ଣ ବଙ୍ଗାଳୀରେ ସେ କହିଲୁ ଭୁଲିଲି, କାଠା।
କଣ କହିଲ? ପାରାଦୀପ ଭଳିଆ।
ଫାଇନାଲି 2-3 ଘଣ୍ଟା ପରେ ଟିକେ ଭଲ ରୋଡ଼ ଆଇଲା। ଏଇଟା ମୋ ଫୋନ୍। ଏପର୍ଯ୍ୟନ୍ତ ଆମେ ବ୍ରେକଫାଷ୍ଟ ଖାଇନୁ, ଭୋକ ଜୋରେ ଗଲାଣି। ସୋ ଦେଖିବା ନେକ୍ସଟ ଯେଉଁଠି ପହଞ୍ଚୁଛୁ କ'ଣ କ'ଣ ଖାଇବାକୁ ମିଳୁଛି, ଟିକେ ଖାଇବା, ତାପରେ ବାହାରିବା। ସୋ ବହୁତ ଟାଇମ୍ ବସିଲା ପରେ, ରାସ୍ତା ପୁରା ଗୋଟେ ଖରାପ ରାସ୍ତା ଗଲା ପରେ ଆମେ ଫାଇନାଲି ଆସି ପହଞ୍ଚିଛୁ ଏଠି କୃଷ୍ଣନଗର, 100 କିଲୋମିଟର ଦୂରରେ। ଦେନ୍ ଏଇଟା ଗୋଟେ ଜାଗା, ଏଇଟା ଅଛି କିଛି ତ ଗୋଟେ ଆମକୁ ରେଷ୍ଟୁରାଣ୍ଟ କହିଥିଲେ ଏଇଠି, କ'ଣ ପାନ୍ଥୋ ଭାତ ନା କ'ଣ ସମଥିଙ୍ଗ ଗୋଟେ ରେଷ୍ଟୁରାଣ୍ଟ। ରେଷ୍ଟୁରାଣ୍ଟ ମାନେ ଛୋଟକାଟ ବ୍ରେକଫାଷ୍ଟ ଅପସନ୍। ସୋ ସେଠିକି ଆମେ ଆସିଛୁ ଏବେ ଖାଇବାକୁ। ବସ୍ ଟିକେ ଟିକେ ରୁହ, ଆସିଲେ ଦେବେ, ଆସছে ଆସছে, ଦେବେ, একটୁ ରୁକ। ସୋ ସେଠିକି ଏବେ ଖାଇବାକୁ ଆସିଛୁ, ଦେଖିବା ବ୍ରେକଫାଷ୍ଟ ଅପସନ୍ କ'ଣ ଅଛି। ହଁ, ଦେଖାଉଛି ଆପଣମାନଙ୍କୁ ମୁଁ କ'ଣ ଖାଉଛି। ସୋ ଏଇଟା ସେଇ ଜାଗାଟା, ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ ଅଛି। ସୋ ଏଇଠି ଆମେ ଆସିଯାଇଛି ପୁରୀ, ଗୋଟେ ଅଣ୍ଡା, ରସଗୋଲ୍ଲା ଇଏ, ବଟ୍ ମୁଁ ଅଣ୍ଡା ଖାଇବିନି। ସୋ ସମ୍ବିତ କହିଥିଲି ଗୁରୁବାର ବୋଲିକିନା, ତ ମୁଁ ଏଇଟା ଚେଞ୍ଜ କରିଦେବି ଭାବୁଛି। ଇଏ ବି ଭେଜିଟେରିଆନ୍, ବାକି ମାନେ ଯେଉଁ ନନ୍ ଭେଜିଟେରିଆନ୍, ଆଉ ଆଜି ମୁଁ ଏଇଟା ଖାଇବିନି। ସୋ ଖାଇବା ପିଇବା ସରିଗଲା ଆମର ଏବେ। ସମ୍ବିତ ବି ଏବେ ପୁରା ଓଭର। ସମ୍ବିତ ପୁରା ଲୋଡ଼ ତ ଏଇକା ଲଞ୍ଚ କରିବା ଯେ ପୁରା ଲୋଡ଼େଡ଼ ହେଇଯାଇଛି। ସେ ଦୁଇଟା ଏଗ୍ ଖାଇ ଦେଇଛି, ପ୍ଲସ୍ ପୁରୀ ଆଉ ଡାଲି ଏଠି ଦେଉଛନ୍ତି। ବହୁତ ଭଲ କିନ୍ତୁ କ୍ୱାଲିଟି ଅଛି ଖାଇବାର, ପୁରୁଣା ହୋଟେଲଟା। ବାକି କିନ୍ତୁ ପଚାରୁନାହାନ୍ତି କିଏ ଭେଜ୍ କିଏ ନନ୍ ଭେଜିଟେରିଆନ୍, ଅଣ୍ଡା ପୁରେଇ ଦେଉଛନ୍ତି, ସେଇଟା ଗୋଟେ କଥା, because ତାଙ୍କର ଏଠି ଚଳେ। ସୋ ସେଇଟା ଗୋଟେ କଥା। ଆମେ ଖାଇଦେଲୁଣି। ସିଦ୍ଧାଂଶୀ ଆଉ ସେ ଯେଉଁ ଭାଇ ଥିଲେ ମେଘ ଭାଇ, ସେମାନେ ପଳେଇଲେଣି। ଆମେ ଏଠି ବସିଥିଲୁ, ସମ୍ବିତ ଖାଉଥିଲୁ। ତ ଏବେ ବାହାରିବୁ ପୁଣି ନେକ୍ସଟ ଆଟଲିଷ୍ଟ 2ଟା ପର୍ଯ୍ୟନ୍ତ ପୁଣି ଗାଡ଼ି ଚାଲିବ। ଦେନ୍ ଦେଖିବା ନେକ୍ସଟ ଷ୍ଟପେଜ୍ କେଉଁଠି ରହୁଛି। ସୋ ଏ ଗାଡ଼ିଟା ପୁରା ଖରାରେ ଥୁଆ ହେଇ ଗରମ ହେଇଯାଇଛି, ତ ଆମେ ଆଗରୁ ଟିକେ ଭାବିଲୁ ଷ୍ଟାର୍ଟ କରିଦେବୁ।
ये हमारा वॉइस कमांड से भी स्टार्ट होता है।
ଶସ୍ତା ବ୍ଲଗର ଏଇଠି ସିଦ୍ଧାନ୍ତ। ମତେ କାହିଁ କହିଥିଲୁ? ଶସ୍ତା ବ୍ଲଗର ହେଉଛି ସିଦ୍ଧାନ୍ତ ଶ୍ରୀ।
मैं कोई सस्ता वस्ता ब्लॉगर नहीं हूँ। These are the newbies, we are supporting them. आप लोग पूरा वीडियो देखिए।
ଯେଉଁ ଲୋକମାନେ ଓଡ଼ିଆରେ ନିଜ ମାତୃଭାଷାକୁ ନ କହିକିନା ହିନ୍ଦୀରେ ଷ୍ଟାଇଲ୍ ମାରନ୍ତି, ତାକୁ ଆମେ ଶସ୍ତା ବ୍ଲଗର ହିଁ କହିବା। ରାସ୍ତା ଫାର୍ ବେଟର୍ ହେଇଗଲା ଏବେ, ତ ଆମେ ଏବେ ଟିକେ ସ୍ପିଡ୍ ବଢ଼େଇକି ଯାଉଛୁ।
କଥା ହେଲ? ହଁ, ମୁଁ ସେଇଥିପାଇଁ।
ନେକ୍ସଟ ଷ୍ଟପେଜ ଆମର ଅଛି ମାଲଦା। ମାଲଦାରୁ ପୁଣି ଆହୁରି 200 kilometre to Siliguri. ଦେନ୍ ସିଲିଗୁଡ଼ିରେ ଆମ ଷ୍ଟପେଜ ଅଛି।
ସୋ ଦେଖିବା ମାଲଦାରେ କେତେବେଳେ କ'ଣ ପହଞ୍ଚୁଛୁ। ଭାଇ, ସେ ଲୁଚେଇ ଦଉଛନ୍ତି ନା କ'ଣ?
ଛାଗଲ।
ସୋ ଏଇଠୁ ସମ୍ବିତ ଚେଞ୍ଜ ହେଇଗଲା, ସିଏ ବହୁତ ବାଟ ଗାଡ଼ି ଚଲେଇଲାଣି। ତ ଏବେ ସିଦ୍ଧାନ୍ତ ଆସିବ, ଦେନ୍ ଦେଖିବା କେମିତି କ'ଣ ଗାଡ଼ି ଚଲେଇବ ଆଉ।
କେମିତି କଣ ଗାଡ଼ି ଚଲେଇବ କି?
ଷ୍ଟିକରଟା ଆମେ ଗାଡ଼ିକି ସିଦ୍ଧାନ୍ତ ନେଇକି ଆସିଥିଲା, ଆମେ ଗାଡ଼ିରେ ଲଗେଇବୁ ବୋଲି ଲଗେଇ ପାରୁନୁ ବା ଯେଉଁଠି ଲଞ୍ଚ ପାଇଁ ରୋକିବୁ ସେଠି ଏଇଟା ଲଗେଇଦେବୁ। ଲେଖା ହେଇଛି କାଲିମପୋଙ୍ଗ, ନର୍ଥ ବେଙ୍ଗଲ 2023।
ଓଇଟା ଭିଡିଓ କର,
ନ୍ୟୁ ଡ୍ରାଇଭର ଆସିଗଲା।
ଡ୍ରାଇଭର କଣ କହୁଛୁ ମୋତେ? ହାରାମି।
ଦେଖିବା ଆମେ ଆଜି କାଲିମପୋଙ୍ଗରେ ଏଇ ଯାତ୍ରାରେ ଯାଇ କେତେବେଳେ ପହଞ୍ଚୁଛୁ।
ଖୁସିରେ ଖୁସିରେ ପହଞ୍ଚ।
ଷ୍ଟିକର ତ ଆସିଯାଇଛି, କିନ୍ତୁ ଡ୍ରାଇଭର ବାବୁ ଗାଡ଼ି କେମିତି ଚଲାଉଛନ୍ତି ଦେଖିବା। ସୋ ଯିଏ ଯାହାର ଶୋଇ ପଡ଼ିଲାଣି, ମୁଁ ଟିକେ ଶୋଇକି ଉଠି ଯାଇଥିଲି। ତ ମୁଁ ଏବେ ସିଦ୍ଧାନ୍ତଙ୍କ କମ୍ପାନୀ ଦେଉଛି, because ସବୁ ଯଦି ଶୋଇଯିବ ସେ ଆଉ ଗାଡ଼ି ଚଲେଇ ପାରିବନି। ସୋ ମୁଁ ଅନେଇଛି ସେମାନେ ଜଣ ଶୋଇଥାନ୍ତୁ। ସମ୍ବିତ ଟିକେ ବହୁତ ସମୟ ଗାଡ଼ି ଚଲେଇଲା ପରେ ଟିକେ ସେ ରେଷ୍ଟ ନେଉଛି। ତ ମାଲଦା ପାଖରେ ଖାଇବାକୁ ଗଲାବେଳେ ଦେଖିବା ତାପରେ କିଏ ଗାଡ଼ି ଚଲାଉଛି। କଲିବେ।
ଆଉ କଣ, ଡ୍ରାଇଭିଂ ସାଟିସ୍ଫାଏଡ୍ ତ?
ମୁଁ ସେଥିପାଇଁ ଜଗିକି ଆକ୍ଚୁଆଲି ବସିଛି କି ମୋତେ କେବେ ନିଦ ହବନି। ମୁଁ କେବେ ଦେଖିନି ସିଦ୍ଧାନ୍ତ ଗାଡ଼ି ଚଲେଇବାର।
ତଥାପି ଡରୁଛୁ ଆହୁରି?
କୋଉଠି ଖାଲି ଠୁକି ଟାକି ଦେବ ସେଠୁ।
ମୋଦି ଖାଲି ଡରିଲେ ହବ କି ଆଉ?
କହିଥିଲି ନା ମୁଁ ଛୋଟ ମେଁ। ସୋ ମୁଁ ଦେଖି, ମୁଁ ସେଥିପାଇଁ ନା ମୋତେ ନିଦ ବି ମୋର ହଜିଗଲା, ମୁଁ ଏକାଥରେ ଚାଙ୍ଗା ହେଇଗଲି। ସମ୍ବିତ ଗାଡ଼ି ଚଲାଉଥିଲା, ମୋ ନିଦ ପୁରା ଭରା ଶୋଇପଡ଼ିଲି। ତ ସିଦ୍ଧାନ୍ତ ଆସିଲା ମାନେ ମୁଁ ପୁରା ଚାଙ୍ଗା ହେଇକି ବଇଛି। ତ ତାମାନେ ଖାଇ ପିଇକି ବସି ଆଖି ବି ଜମା ପଡ଼ିବନି। ଦେଖିବା ଆଉ ସିଦ୍ଧାନ୍ତ କ'ଣ କେମିତି ମାଲଦା ଯାଇ ଚଲାଉଛି। ଆହୁରି 83 କିଲୋମିଟର ଅଛି ମାଲଦା।
ହ୍ୟାଲୋ, କଣ ଖାଇବା ଘରେ?
ସୋ ପାଗ ତ ଭଲ ଦେଇଛି, ବଟ୍ ଆମେ ଏପର୍ଯ୍ୟନ୍ତ ଫରକ୍କା ବାସ୍ କ୍ରସ୍ କରିଛୁ, ମାଲଦା ହେଇନି। ମାଲଦା ହେବ, ସେଠି ଲଞ୍ଚ କରିବୁ, ଦେନ୍ ପୁଣି ସେଠୁ ଆହୁରି 200 ଉପରେ କିଲୋମିଟର ଯେଉଁଠିକି ବାହାରିବୁ।
ଆରେ
এটা মালটা।
ସୋ ଫାଇନାଲି 4ଟା ବାଜିଗଲାଣି, କିଛି ଖାଇନି, ଅଣ୍ଟା ପିଠି ପୁରା ଦରଜ। ଆସିକି ରହିଛୁ ଗୋଟେ ହୋଟେଲରେ। ଜଣେ ଆମର ଆକ୍ଚୁଆଲି ଆମ ସହ ଅଛନ୍ତି, ହଁ, ଜଣେ ଆମ ସହ ଲୋକାଲ ଲୋକ ଅଛନ୍ତି। ତ ସିଏ କହିଲେ କି ଏଇଠି ଭଲ ଖାଇବା ମିଳେ, ହୋଟେଲକୁ ଜଜ୍ କରିବେନି, ଖାଇଦେବ। ତ ଆମେ ନର୍ମାଲି ଆସିଯାଇଛୁ, ଯାହା ମିଳିବ ଏବେ ଦେଖିବା। ଗୁରୁବାର ଆଉ ଏଠି କ'ଣ ଯାହା ମିଳୁଛି ଖାଇବା। ଆଉ ତ ଏବେ ଆମର ଲଞ୍ଚ ଆସିଗଲା ଏଇଠି। ଆଉ କ'ଣ ଦେଇଛନ୍ତି ଏଇଟା? ପୋଟଳର ଗୋଟେ କ'ଣ, ଦେନ୍ ଡାଲି।
यहाँ में दाल नहीं है तो?
ଡାଲି ଦେଇଛନ୍ତି ଏଠି, ଟିକେ ଇଏ କର, ଭଲ ଅଛି। ଦେନ୍ କାକୁଡ଼ି, କଲରା, ପାମ୍ପଡ଼, ଟିକେ ଆଚାର, ଭାତ। ଖାଇବା ରେଡ଼ି ଅଛି। ଭୋକ ଜୋରରେ, 4ଟା ବାଜିଲାଣି, ଖାଇଦେବା। ସୋ ଏବେ ଆମେ ଟିକେ ଚିପ୍ସ ବଗେରା ନେଇକି ବାହାରିବୁ, କାରଣ ବାହାରିଲା ଟାଇମ୍ରେ କିଛି ନେଇନଥିଲୁ। ଆଉ ଇଫ୍ ଖାଇବା କଥା କହିବି ତ ଏତେ ଭଲ ଖାଇବା ଥିଲା, କେବେ ଏକ୍ସପେକ୍ଟ କରିନଥିଲି ଏମିତି ହୋଟେଲରେ ଖାଇବା ଭଲ ମିଳିବ ବୋଲି। ବଟ୍ ବହୁତ ହି ଭଲ ଟେଷ୍ଟ, ମାନେ ବହୁତ ଭଲ ଟେଷ୍ଟ ଖାଇବା ଥିଲା। ସୋ ଯାହା ହଉ, 4ଟାରେ ଖାଇବୁ, ୱେଟ୍ କରିକିନା ଖାଇବାର ୱର୍ଥ ପୁରା ରହିଲା। ସୋ ଏବେ ଆମେ ପୁଣି ବାହାରି ଯିବୁ। ଅଲମୋଷ୍ଟ ଆମକୁ ଯିବାର ଅଛି 250 କିଲୋମିଟର ଆରାଉଣ୍ଡ, ଯେଉଁଟାକି ଆମ ରୋଡ଼ ହିସାବରେ ନୁହେଁ, ଆଙ୍କ ରୋଡ଼ ହିସାବରେ 5 ଆୱାର୍ସ ଏବଭ୍ ଲାଗିଯିବ ବୋଲି କହୁଛନ୍ତି। ହାଲତ ଦେଖିପାରୁଛନ୍ତି କେମିତି ଖରାପ ହେଲାଣି ଆସ୍ତେ ଆସ୍ତେ, ବସି ବସି ପୁରା ମୁହଁ ଅଏଲି ବଗେରା ହେଇଗଲାଣି। ସୋ ବାହାରି ଯିବା, ଆଉ ଯେତେବେଳେ ପୁଣି କେଉଁ ଷ୍ଟପେଜ୍ ନେଲେ ଆପଣମାନଙ୍କ ସହ କଥା ହେବି ଆଉ।
ओ, नाइस व्यूज है। ये एरिया मस्त है।
GoPro can justify.
এই তোদের এই গোপ্রোর কত দাম রে বাবা? ওরে বাবা, অনেক দাম। আমি যেদিন বড় লোক হবো ওদিন আমি কিনবো। গেছি, ভালো ভালো কথা। আর এবার ওই খাচ্ছি খাচ্ছি খাচ্ছি, দারু মারু খাচ্ছি খাচ্ছি খাচ্ছি, খাওয়ার পরে 10টা 11টা হবে, বলে কি চল একটুখানি রাস্তা দিয়ে একটুখানি হেঁটে আসি। তো প্যান্ট ফ্যান্ট পরছি, প্যান্ট ফ্যান্ট পরে তো
ତ ଏଇ ଜାଗାଟାକୁ ଦେଖି ସମ୍ବିତକୁ ଫିଲ୍ ହେଉଛି କି ସିଏ କ'ଣ ଆସିଛି ଲାହୋରରୁ ଆସିକି ପହଞ୍ଚିଗଲାଣି ପଞ୍ଜାବରେ ବାଘା ବର୍ଡରରେ, ବଟ୍ ଆମେ ଯାଉଛୁ ନର୍ଥ ବେଙ୍ଗଲ।
बंगाल भाई बहुत बड़ा होता है, जाने पहले बहुत बड़ा है।
क्या बड़ा?
बंगाल खत्म ही नहीं होता।
ତମେ କହୁଥିଲ ନା ଏଇଠୁ ଏତିକି ମେଟ୍ରୋ, କାହିଁକି ଏମିତି ମେଟ୍ରୋପଲିଟାନ ଏରିଆରେ ତ କ'ଣ ଅଛି?
बस में मैं तो यहाँ का फ्रीक्वेंट लाइक वो हूँ ना,
ମତେ ଦେଖିଲ ଏଇଥିରେ।
फ्रीक्वेंट ट्रैवलर।
ट्रैवलर हूँ ना।
हर हफ्ते तो आते जाते रहते हैं।
24/7 मटन वटन मिलता है?
हाँ।
सो आपसे तो हमने फीडबैक ले रखा है। जो लोग आज पहली बार मटन खा के खुश हुए और मेरे को खुश ना खुश होते हुए देख।
ସମ୍ବିତ ସେଠି ମଟନ୍ ଖାଇଥିଲେ ଆଉ ଏଇଟା ରେକମେଣ୍ଡ ଥିଲା ସ୍ପେଶାଲି। ଆମେ 4ଟା ଯାଏଁ ୱେଟ୍ କଲୁ, କାରଣ ମେଘ ଭାଇ କହିଲେ କି ସେଇଠି ହିଁ ଭଲ ମଟନ୍ ମିଳିବ, ସୋ ୱେଟ୍ କର। ମୁଁ କଥା ତାଙ୍କୁ ଅଙ୍କଲ ଲାଗୁଛି, ସେ ୟଙ୍ଗ ଦେଖାଉଛନ୍ତି।
ମେଘ ଭାଇ କଣ? ମେଘ ଭାଇ କଣ?
ମେଘ ଭାଇ, ମେଘ ଭାଇ।
हाँ, हमको दहीबरा हमारे यहाँ पे कटक में एक बहुत बहुत फेमस दहीबरा है, मतलब हमको उसका फेवरेट लगता है। मैं बोलता हूँ दहीबरा घुगनी मिलता है वहाँ पे कटक। तो वो उसका नाम है मेघ दहीबरा। हम उसमें उड़िया में हम लोग क्या, आप लोग सब मतलब आप फुल स्टॉप दे देते हो, मेघ।
आप घो बोलते हो।
मेघ हाँ, हम ही बोलबो कि मेघ बोरन ऐसे बोलेंगे, ठीक है? तो हम उसको बोलते हैं कि मेघ दहीबरा ऐसे बोलते हैं।
ମେଘ ଦହିବରା, ହଁ।
ये मतलब उस मुंह में लग गया है तो मेघा भाई तो।
ସୋ ମେଘ ଭାଇ, हम लोग ମେଘ ଭାଇ ଆମକୁ ସେଇଟା ରେକମେଣ୍ଡ କରିଥିଲେ ଜାଗାଟାକୁ ଯାଇ ଖାଇବାକୁ ଆଉ ସମ୍ବିତ ସେଇଟା ଟେଷ୍ଟ କଲା। କେମିତି ଲାଗିଲା ସମ୍ବିତ?
ଓହ, ଅସମ, ସୁପର।
ମାନେ ଏତେ ବର୍ଷ, ବହୁତ ବର୍ଷ ପରେ ମୋତେ ଦେଖା ବି ଗଲା ଯେ ଏତେ ସୁନ୍ଦର ମଟନ୍, ପୁରା ଚର୍ବି, ତାର କଲର୍ ଆଉ ଚିକନ ମାନେ ବହୁତ ବଢ଼ିଆ ଥିଲା। ସୋ ଏତେ ଛୋଟ ହୋଟେଲରେ ଏତେ ଭଲ ଟେଷ୍ଟ ଜିନିଷ ଆସିବ ବୋଲି ମୁଁ କେବେ ଏକ୍ସପେକ୍ଟ କରିନଥିଲି। ଆଉ ଆମ ଖାଇବା ବି ଭଲ ଥିଲା। ସୋ ତାପରେ ଏବେ ରାସ୍ତା ମୁଁ ଆପଣମାନଙ୍କୁ ଦେଖାଉଛି।
ଆମେ
ହଁ, ପଛରେ ପୁଣି ମାଗିକି ବି ଆମେ ଖାଇଲୁ ଭେଜରେ। ସୋ ରାସ୍ତା ମୁଁ ଆପଣମାନଙ୍କୁ ଦେଖାଉଛି ଏବେ କେତେ ବଢ଼ିଆ ଆସିଛି।
यहीं पे रील करने का कोई मतलब नहीं है, रोड चाहिए। वीडियो कैसा रहेगा? एक और वीडियो रहेगा जो भी रुकते से स्टार्ट करना।
ସୋ ଏଇଠି ଏବେ ଆମେ ରହିଛୁ ଆସିକି କୋଉଠି ଏଇଟା ରାନୀଗଞ୍ଜ ସମଥିଙ୍ଗ କିଛି ଗୋଟେ ଜାଗା ତ ଅଛି। ଏଠି ସମସ୍ତେ ସମ୍ବିତ ହେରିକା ବାହାରକୁ ଯାଇଛନ୍ତି। ସିଦ୍ଧାନ୍ତ ହେରିକା ଚା ଫା ପିଉଛନ୍ତି। ମୁଁ ଚା ପିଏନି, ସୋ ମୋତେ ଟିକେ ଟାୟାର୍ଡ଼ ବି ଲାଗିଲାଣି, ତ ମୁଁ ବସି ପଡ଼ିଛି। ମୁଁ କହିଲି ତମେମାନେ ଯାଅ, ମୁଁ ବସିଛି। ତ ଏଇଠି ଦୋକାନ ବଜାର ଗୁଡ଼ା ଅଛି ମାର୍କେଟ ଭିତରେ। ସେମାନେ ପିଆ ପିଇ କରିକି ଚା ହେରିକା ଆସିଲେ ଦେନ୍ ଆମେ ପୁଣି ବାହାରିବୁ। ଏଠୁ ଆହୁରି 150 କିଲୋମିଟର ଆରାଉଣ୍ଡ ଅଛି। ସୋ ଦେଖାଯାଉ କେତେବେଳେ ଆଜି ଟାଇମ୍ ଲାଗୁଛି। ଆଉ ଏଠି 150 କିଲୋମିଟର ତ ରାସ୍ତା ଯେମିତି ଲାଗିଯିବ 3 ଆୱାର୍ସ ତ ଆଟଲିଷ୍ଟ ଲାଗିବ ମୋତେ ଲାଗୁଛି। ଦେଖାଯାଉ, ଯଦି NH ଆସିଲା ଟିକେ ଜଲ୍ଦି ହେବ, ନହେଲେ ପୁଣି 3 ଆୱାର୍ସ ଧରିକି ଯିବା। ଆଉ ସମ୍ବିତ ନେଇକି ଆସିଛି ଏଠି ଜଲେବି, ମସ୍ତ ଦେଖାଯାଉଛି ବଢ଼ିଆ। କେମିତି ଲାଗୁଛି? ମସ୍ତ। ତ ଆମେ ଜଲେବି ଟିକେ ଖାଇଦେବା, ଦେନ୍ ବାହାରିବା। ଗରମ ଗରମ ହେଇଛି। ସିଦ୍ଧାନ୍ତ ଖାଇବୁନି? ହୁଁ କହିଲାଣି ହୁଁ। ଏବେ ଆସନ୍ତୁ ସିଦ୍ଧାନ୍ତ ପାଟିରୁ କିଛି କଥା ଶୁଣିବା।
ମୋ ପାଟିରୁ କଣ ଶୁଣିବୁ?
ତା ସହିତ କିଛି ବାହାନଗା ଆକ୍ସିଡେଣ୍ଟ ପରେ କ'ଣ ସବୁ ହେଇଛି ଘଟଣା।
ଏଗୁଡ଼ା କହନି, ନା, ଆମେ ଗାଡ଼ି ଚଲେଇବା।
ଅନ୍ଧା ରାସ୍ତା ସିଏ ମୋ ଡରଉଛି, ମାନେ ମୁଁ ଆପଣଙ୍କୁ ସମସ୍ତଙ୍କୁ ସେ ଷ୍ଟୋରି ଶୁଣେଇବି। ଚାଲନ୍ତୁ ଟିକେ ଶୁଣିବା ଦୋସ୍ତ କ'ଣ ହେଇଛି। ହଁ।
ତ କଣ ହେଇଥିଲା? ଏଇଟା ବନ୍ଦ କରିଦିଅ।
ଏଇଟା ବନ୍ଦ କରିଦେ, ଛାଡ଼ିଦେ।
ହଁ, ନାଇଁ, ଚଳ ଚଳ ତ। ମୋର କଣ ହେଇଥିଲା, ଏ ଯୋଉ ଆମ ବାହାନଗା ଆକ୍ସିଡେଣ୍ଟ ହେଇଥିଲା, ଟ୍ରେନ୍ ଆକ୍ସିଡେଣ୍ଟ ଜୁନ୍ 2 ତାରିଖରେ, 3 ତାରିଖରେ, ମୁଁ ସେଠି 5 ତାରିଖ ଦିନ ଯାଇଥିଲି ହେଲା। ଆଉ ସେଇଠି ଯାଇକି ଆସିଲା ପରେ ଗୋଟେ ବାହାଘର ଥିଲା। ମୁଁ ସେଇଠୁ ଆସିଲା ପରେ ମୁଁ ଏତେ ଡରିଲି, ପୁରା 2 ମାସ ମୋତେ ଡର ଲାଗିଲା ହେଲା। ଆଉ ସେ ଭୂତ ମାନେ ମୋତେ ଆସିକି ଧରିଛନ୍ତି, ମୁଁ ତାଙ୍କୁ ଫିଲ୍ କରିଛି, ତାଙ୍କୁ ମାରିଛି ହେଲା। ଏଇସବୁ ଜିନିଷ ଗୁଡ଼ା ତାଙ୍କୁ କହୁଥିଲି। ଆଉ ମୋତେ ସେ ଡରଟା 2 ମାସ କଣ୍ଟିନ୍ୟୁଅସ୍ ରହିଲା। ତାପରେ ମୁଁ ଭୂତ ଯେତେବେଳେ ଯାଇ ଖୋଜିଲି, ଭୂତକୁ ଚ୍ୟାଲେଞ୍ଜ ଦେଲି ମୁଁ ତାଙ୍କୁ ଧରିଦେବି ବୋଲି, ତାପରଠୁ ମୋତେ ଡର ଲାଗିବା ବନ୍ଦ ହେଇଗଲା ହେଲା। ଏଇଆ କହୁଥିଲି। ଆଉ ତୋ ବ୍ରିଫରେ ଆଉ ଯଦି ଡିଟେଲ୍ସ ଦରକାର, ମୁଁ ଯାଇକି ପହଞ୍ଚିଲା ପରେ କହିବି।
ଏମିତି ଡହରା ପିଲା ଯୋଉଠି ଦେଖିଥିବେ ଲାଇଫରେ, ସିଧା କ'ଣ କରିବେ କହିଲେ, କଳା ଚପଲ ଫପଲ ଯଦି ପିନ୍ଧି ବାଡ଼େଇବେ।
ଆରେ ଶୁଣୁ, ତୁ ଜାଣି ତୁ ମୋ ରିଲ୍ ଦେଖିନୁ? ଗୋଟେ ରିଲ୍ଟା ମୋ ଇନଷ୍ଟାଗ୍ରାମରେ ଅଛି, ଦେଖିବୁ।
ଭୂତ ରିଲ୍?
ମୁଁ ଗୋଟେ ବାଇକ୍ ଚଲାଉଥିଲି, ମୋ ବାଇକ୍ ଆଗରେ ଆସିକି ଗୋଟେ ବସି ପଡ଼ିଲା ଭୂତଟେ, ମୁଁ ଦେଖିନୁ?
ହଁ ବା, ନୁହେଁ ଆଉ କ'ଣ। ଶୁଣନ୍ତୁ, ସମସ୍ତେ ସିଦ୍ଧାନ୍ତ ଶ୍ରୀ ଆକାଉଣ୍ଟକୁ ଯାଆନ୍ତୁ, ରିପୋର୍ଟ ଆଣ୍ଡ ବ୍ଲକ୍, ଅନସବସ୍କ୍ରାଇବ କରିକିନା ପୁରା ଗାଳି ମାଡ଼ ଲେଖନ୍ତୁ।
ବେକାରିଆ କଥାଟା।
ପିଲାଙ୍କ ଡର ହଉଛି ରାତି ଅଧରେ ଏମିତିଆ ରାସ୍ତାରେ ଗଲା ବେଳକୁ।
ମୋର ଇନଷ୍ଟାଗ୍ରାମ ଖୋଲିକି ତାକୁ ଗୋଟେ ଲିଙ୍କ, ମୋ ମୋବାଇଲ ଫୋବାଇଲ କାଢି ତ ଦେଖିଦେବି।
ଆଉ ଯଦି ନ ମୁଁ ପାଇଲି ଆପଣମାନଙ୍କୁ
ମୁଁ ଅପଲୋଡ କରିଛି, ଅପଲୋଡ ସତ, based on a true story.
ସତ ତୋ ଆକାଉଣ୍ଟ ନା ହ୍ୟାଣ୍ଡେଲ କ'ଣ କହ?
ସିଦ୍ଧାନ୍ତ ଶ୍ରୀ।
ସିଦ୍ଧାନ୍ତ ଶ୍ରୀକୁ ଯାଆନ୍ତୁ, ଏଇ ପିଲାଟି ମୁହଁ ତ ଏମିତି ଦେଖିଲେ ଦେଖି ଖୋଜନ୍ତୁ କୋଉଠି କୁଆଡେ ଅଛି ସତେ ନା କ'ଣ?
ମୁହଁ ଦେଖିଲେ ଭୂତଟାକୁ ଖୋଜିକି ପାଇବ ତମେ। ଆଉ ମିଛ କଥା।
ଭୂତଟା କେମିତି ଛାଡ଼ିଦବୁ ଯେମିତି ତତେ ଛାଡ଼ିଦେଲା? ସବୁ ଦେଖିବା, ମୁଁ ଦେଖିକିନା ଆପଣ
ଦେଖିବ। ତୁ ଏଇନା ଇନଷ୍ଟାଗ୍ରାମ ଖୋଲ ମୋ ମୋବାଇଲ ହେଲା।
ସୋ ଫାଇନାଲି ଆମେ ସିଲିଗୁଡ଼ିରେ ପହଞ୍ଚିଗଲୁ ବହୁତ ଷ୍ଟ୍ରଗଲ୍ କଲା ପରେ। ଆଉ ଏବେ ବାଜିଗଲାଣି 9:23। ଆଉ ଏଠୁ ଅଛି କେତେ କିଲୋମିଟର ଆଉ?
25 କିଲୋମିଟର।
25 କିଲୋମିଟର ଅଲମୋଷ୍ଟ ଆମ ହୋଟେଲ। ସୋ ହୋଟେଲରେ ପହଞ୍ଚୁ, ଦେଖିବା ଅବସ୍ଥା କ'ଣ କେମିତି ରହୁଛି। ତାପରେ ଯଦି କୁଆଡ଼େ ଯାଇପାରିଲୁ, ପାଖରେ ଗୋଟେ କ'ଣ ହଂକଂ ମାର୍କେଟ ଅଛି।
9:30 ହବ।
ମୋ 9:30 ଆଉ ଯାଇ ହେବନି, ଭାବିଲି ଯିବେନି।
ଶୋଇବୁ ଚୁପ୍ ହେଇକି।
ହଁ, ଖାଇକି କ'ଣ ଟିକେ ଶୋଇପଡ଼ିବା।
Momo, will eat momo थोड़ा सा।
ମୋମୋ, ହଁ, ମୋମୋ ଖାଇଦେବା, ଶୋଇପଡ଼ିବା। ଦେନ୍ ସକାଳୁ ଉଠିକି ଯୁଆଡ଼େ ଯୁଆଡ଼େ ପ୍ଲାନ୍ ଅଛି ଆପଣମାନେ ସବୁ ଜାଣିବେ। ଆଉ ଆଗ ହୋଟେଲରେ ପହଞ୍ଚିବା, ମୁଁ ଦେଖାଉଛି ହୋଟେଲଟା। ଏଇଟା ଆମ ହୋଟେଲଟା ଆକ୍ଚୁଆଲି। ଗୋଟେ ଟୁର୍ କରିଦେଉଛି ଆପଣମାନଙ୍କୁ। ଏଇଠି ଆମ ଗାଡ଼ିଟା ବାହାରୁ ସମ୍ବିତ ଆଣୁଛି। ବାକି ହୋଟେଲଟା ଏଇଟା। ଆଉ ଏଣ୍ଟ୍ରିଟା ଆମର ସେପଟେ। ଉପରକୁ ଆମକୁ ଏମିତି ଫ୍ଲୋର୍ସ ଅଛି, ନର୍ମାଲ ବହୁତ ହି ଡିସେଣ୍ଟ ହୋଟେଲ, ମାନେ ଏମିତି କିଛି ଫ୍ୟାନ୍ସି ନାହିଁ। ପର ହୋଟେଲଟା ଆମର ଯେଉଁଟା ଅଛି, ସେଇଟା ବହୁତ ଭଲ। ସେଇଟା ମୁଁ ଆପଣମାନଙ୍କ ସହ ସେୟାର କରିବି ପହଞ୍ଚିଲା ପରେ। ସୋ ମୁଁ ଗୋଟେ ଗ୍ୟାସ୍ ମେଡ଼ିସିନ ଆଉ ଗୋଟେ ଏବେ ମୁଣ୍ଡ ବିନ୍ଧା ମେଡ଼ିସିନ ଖାଇସାରିଲିଣି। ଚେକ୍ ଆଉଟ୍ ମାନେ ଚେକ୍ ଇନ୍ ସରି ଆମେ କରିଦେଲୁ। ଏଇଟା ହେଉଛି ଆମ ହୋଟେଲ, ନର୍ମାଲ ମାନେ ଡିସେଣ୍ଟ ହୋଟେଲ, ବାସ୍ ୱାନ୍ ନାଇଟ୍ ପାଇଁ ନେଇଛୁ। ବାକି ଏବେ ଖାଇବାକୁ ଯିବୁ। ବହୁତ ଭୋକ କଲାଣି, ଆଖି ପୁରା ଦେଖିପାରୁଥିବ ଅବସ୍ଥା କେତେ ଖରାପ। ସୋ ମାନେ ମୋର ତ ମୁଣ୍ଡ ଏତେ ଜୋର ମଝିରେ ବିନ୍ଧିଲା, ପ୍ଲସ୍ ମୋ ହାତର ଟିକେ କଟି ଯାଇଥିଲା କାଲି, ସେଇଟା ଏତେ ଜୋରେ ପେନ୍ ହେଉଛି, କମୁନି। ସୋ ମାନେ ବହୁତ ସକାଳୁ ବେଳୁ ଜଣା ପଡ଼ିଲାନି, କିନ୍ତୁ ଯେତେ ପାଖେଇ ଆସିଲା ରାସ୍ତା, ବହୁତ ଜୋରେ ପେନ୍ ହେଲା। ସୋ ଆଉ ମୁଁ ତ ଆଉ ମାନେ ଏଠି ପହଞ୍ଚିଲା ବେଳକୁ ମୋ ଅବସ୍ଥା ହାଲତ ପୁରା ମୋର ଖରାପ, ସେମାନଙ୍କର ଏବେ ବି ଏନର୍ଜି ଅଛି। ସୋ ଦେଖାଯିବ କ'ଣ ଟିକେ ଖାଇବାକୁ ମିଳିଲେ କେମିତି ଖାଇଦେଇ ଆଜି ଆସି ଶୋଇପଡ଼ିବୁ। ବାକି କାଲି ସକାଳୁ ଟିକେ ଭଲରେ ଉଠି ଫ୍ରେଶ୍ ହେଇକି ପୁଣି ବାହାରିବୁ। ସୋ ଆଜିର ବ୍ଲଗ୍ କ'ଣ ଖାଉଛି ବି ଆପଣମାନଙ୍କ ସହ ସେୟାର କରିଦେବି। ଦେନ୍ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିବି। ସୋ ବ୍ଲଗ୍ଟି ଭଲ ଲାଗିଥିଲା, ଆଗକୁ ନିହାତି ଭଲ ଭଲ ବ୍ଲଗ୍ସ ଆସୁଛି। ସୋ ମୁଁ ଭାବୁଛି କି ଆପଣମାନେ ନିହାତି ଏନ୍ଜୟ କରିବେ। ସୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ। ଖାଇବାକୁ ଏବେ ଆସୁଛୁ କେଉଁଠି, ଆପଣମାନଙ୍କୁ ଦେଖାଉଛି। ଫ୍ରଣ୍ଟରେ ଗୋଟେ ଜାଗା ଥିଲା, Pearl Restaurant and Bar, Indian Chinese tandoori. ଦେଖିବା କ'ଣ ମିଳୁଛି। ମୋତେ ବିଲକୁଲ ବି ଇଚ୍ଛା ନାହିଁ, ମୋ ମୁଣ୍ଡ ଜୋରେ ବିନ୍ଧୁଛି, ପୁରା ଟାୟାର୍ଡ଼।
ପ୍ରାଣ আছে, প্রাণ ফ্রাণ আছে কি না?
ବାସ୍, ମୁଁ ଟିକେ ମେଡ଼ିସିନ ଖାଇବା ଏନର୍ଜି ରହିଲା ବେଳକୁ ସେମାନଙ୍କ ଏନର୍ଜି ଡାଉନ୍ ହେଲାଣି। ଆସିଗଲା ଆମର ବଟର୍ ନାନ୍କୁ ଚଣା, ଭେଜ୍ ଯେହେତୁ। ଖାଇବା ଷ୍ଟାର୍ଟ କରିବା ଆଉ ଏଇଆ ସିମ୍ପଲ୍ ଖାଇବା ରାତିରେ।